ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ଆମେ ଡିଜିଟାଲ ଇଣ୍ଡିଆରେ ବଞ୍ଚୁଛେ ଆଉ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଆମ ଜୀବନରେ ଆଡ଼୍ ହେଉଛି ବା ନୂଆ ନୂଆ ଟେକ୍ନୋଲୋଜିକୁ ଆମେ ଆପଣାଉଛେ। ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆମେ କରିବା, ନେଟ୍ ବ୍ୟାଙ୍କିଂ କରିବା, ଟେକ୍ନୋଲୋଜି ମାଧ୍ୟମରେ ଆମେ ଜୀବନର ସବୁକିଛି କାମ କରିବା, ଏଥିପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ସେଇ ମିଡ଼ିୟମ୍ ଭିତରେ ଆମେ ବଞ୍ଚିବାକୁ ନୂଆ ନୂଆ ରଣନୀତି ମଧ୍ୟ ଶିଖୁଛେ ବା ନୂଆ ନୂଆ ଉପାୟ ମଧ୍ୟ ଶିଖୁଛେ। କିନ୍ତୁ ଆଉ ଗୋଟେ ପଟେ ଏଇ ମିଡ଼ିୟମ୍ ଆପଣାଇବା ପରେ ମଧ୍ୟ ଆମେ ହଇରାଣରେ ପଡ଼ୁଛେ। ଏଥିପାଇଁ ହଇରାଣରେ ପଡ଼ୁଛେ କାରଣ ଆଉ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ ଡିଜିଟାଲ ମିଡ଼ିୟମର ସାହାରା ନେଇ ଲୋକଙ୍କୁ ଠକୁଛନ୍ତି। ଆଜି ଆମେ ଜମତରାକୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୋଟେ ପଦ କହିଦେବି ଜମତରାକୁ ନେଇ। ଏମାନେ ହେଉଛନ୍ତି ଝାଡ଼ଖଣ୍ଡରେ ରହୁଥିବା ଜମତରା ଜିଲ୍ଲାର କିଛି ଠକ, ଯେଉଁମାନେ ସାରା ଦେଶରେ ଲୋକଙ୍କୁ ଠକାଉଛନ୍ତି। ବ୍ୟାଙ୍କର କର୍ମଚାରୀ ନିଜକୁ କହୁଛନ୍ତି, ତାପରେ ଲୋକଙ୍କୁ ଫୋନ୍ କରୁଛନ୍ତି ଆଉ 16 ଟିକିଆ ATM number ମାଗୁଛନ୍ତି। ତାପରେ ଆପଣ ଜାଣିପାରିବେନି, ରାତାରାତି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ପୁରାପୁରି ଗାୟବ ହେଇଯାଉଛି। ଯଦିଓ ଗୋଟେ କଥା ଆଜି କୁହାଯାଇଛି, ସିଧାସଳଖ ପୋଲିସ କମିଶନର ପ୍ରେସମିଟ୍ କରିଛନ୍ତି ଆଉ ଜମତରା ଗ୍ୟାଙ୍ଗର ଏକ ଭିଡ଼ିଓ ଜାରି କରିଛନ୍ତି ଆଉ ଗୋଟେ କଥା ସତର୍କ ମଧ୍ୟ କରାଇ ଦେଇଛନ୍ତି, ଓଡ଼ିଶାରେ ଏମାନେ ସକ୍ରିୟ ନାହାନ୍ତି, କିନ୍ତୁ ସନ୍ଦେହ କରାଯାଉଛି ଓଡ଼ିଶାରେ ଏମାନଙ୍କର ବ୍ରାଞ୍ଚ ଅଫିସ୍ ଅଛି। ତେଣୁ ଆପଣ ଯଦି ସଚେତନ ନ ହେବେ, ସତର୍କ ନ ହେବେ, ହୁଏତ ଆପଣ ମଧ୍ୟ ପ୍ରଥମ ବ୍ୟକ୍ତି ଯିଏ ଜମତରା ଗ୍ୟାଙ୍ଗର ଠକେଇର ଶିକାର ହେବେ। ଆମେ ଆଜି ଆଲୋଚନା କରିବା ଜମତରା ଗ୍ୟାଙ୍ଗକୁ ନେଇ, କିଭଳି ଉପାୟରେ ସେମାନେ ଠକନ୍ତି ଆଉ ଆପଣ କିଭଳି ସତର୍କ ରହିବେ। ଆଜି ଆମେ ଆଲୋଚନା କରିବା। ସାବଧାନ ରୁହନ୍ତୁ, କାରଣ ମାତିଛନ୍ତି ଜମତରା ଗ୍ୟାଙ୍ଗ। ତେବେ ଆପଣ ଶୁଣିଲେ କିଭଳି ଭାବେ ପୋଲିସ କମିଶନର ସମସ୍ତଙ୍କୁ ସତର୍କ କରାଉଥିଲେ, କିଭଳି ଆପଣ ସତର୍କ ହେବେ, ମୋଡ୍ ଅଫ୍ ଅପରେସନ୍ କ'ଣ ତାକୁ ନେଇ କଥା ହେବା। କିନ୍ତୁ ଜମତରା ଗ୍ୟାଙ୍ଗ ଗୋଟେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗ ବୋଲି ଏଥିପାଇଁ କୁହାଯାଉଛି କାରଣ ସେ ଯେଉଁ ଝାଡ଼ଖଣ୍ଡ ଯେଉଁ ଗାଁ ରହିଛି ବା ଜିଲ୍ଲା ରହିଛି ଜମତରା, ସେଠି ଯେଉଁ ଜଙ୍ଗଲ ରହିଛି, ସେମାନେ ସେଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ପରେ ସେମାନେ ଅପରେସନ୍ ଆରମ୍ଭ କରନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏମାନେ ଏଇଭଳି ଭାବେ ଠକେଇ କରୁଛନ୍ତି, ବିଭିନ୍ନ ସ୍ଥାନରୁ ଏଇଭଳି ଭାବେ ଅଭିଯୋଗ ଆସୁଛି। ଆଉ ବଡ଼ କଥା ହେଉଛି କି ଯେଉଁ ଗ୍ୟାଙ୍ଗ ରହିଛନ୍ତି ସେମାନେ 12ରୁ 25 ବର୍ଷ ତାଙ୍କ ବୟସ ରହିଛି। ଆଗରୁ ମଧ୍ୟ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା କି ସେମାନେ ନିଶା ଦେଇ ଟ୍ରେନ୍ ଯାତ୍ରୀଙ୍କୁ ଲୁଟ୍ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଯାଇଥିଲେ, କିଛି ଯୁବକ ସେମାନଙ୍କ ଭିତରୁ ବାହାରକୁ ଯାଇଥିଲେ, ପୁରା ଟ୍ରିକ୍ ଶିଖିଥିଲେ କିଭଳି ଭାବେ ଅନଲାଇନ୍ ବା ସାଇବର ଠକ ସେମାନେ ପାଲଟିବେ, ସେଥିପାଇଁ ଟ୍ରିକ୍ ଶିଖିଥିଲେ। ତାପରେ ସାଇବର କ୍ରିମିନାଲ ଭାବେ ସେମାନଙ୍କୁ ସାମ୍ନାକୁ ଆସିଥିଲେ। ପୁରାପୁରି ଗୋଟେ ଗ୍ୟାଙ୍ଗ ଗଢ଼ିଛନ୍ତି ଆଉ ସେମାନେ କେହି ସ୍କୁଲକୁ ଯାଇନାହାନ୍ତି ବା କଲେଜ ଯାଇନାହାନ୍ତି, କିନ୍ତୁ ଆପଣ ଭାବନ୍ତୁ ଏଇଭଳି ଭାବେ ଟେକ୍ନୋଲୋଜି ସେମାନେ ଆପଣେଇଛନ୍ତି, ଗୋଟେ ଉନ୍ନତ ମାନର ଟେକ୍ନୋଲୋଜି ଶିଖିଛନ୍ତି ଆଉ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ଆଉ ପୂର୍ବରୁ ମଧ୍ୟ 2019ରେ ଯେଉଁ ଡାଟା ରହିଥିଲା, ପ୍ରାୟ ପାଖାପାଖି 109ରୁ 200 ପାଖାପାଖି ଲୋକଙ୍କୁ ବା ସେଇ ଯୁବକମାନଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ପାଖରୁ ଅନେକ ମୋବାଇଲ ଲୁଟ୍ ହେଇଥିଲା, ସିମ୍ ଲୁଟ୍ ହେଇଥିଲା ଆଉ କିଭଳି ଭାବେ ମେଥଡ଼ ମଧ୍ୟ ସେମାନେ ଆପଣାନ୍ତି ସେ ସବୁ କଥା ସାମ୍ନାକୁ ଆସିଲା। ତାପରେ ମଧ୍ୟ ସେମାନେ ନୂଆ ନୂଆ ଟେକ୍ନୋଲୋଜି ଆପଣାଉଛନ୍ତି ଆଉ ୱେବ୍ ସିରିଜ୍ରେ ମଧ୍ୟ ସେମାନେ ଦେଖିଛନ୍ତି କିଭଳି ଭାବେ ଠକା ଯାଇପାରେ, ଅନଲାଇନରେ ଠକା ଯାଇପାରେ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଅରୁଣ ମଧ୍ୟ ରହିବେ ଆମ ସହିତ, ଆମ ରିପୋର୍ଟର। କିଭଳି ତାଙ୍କ ମୋଡ୍ ଅଫ୍ ଅପରେସନ୍ ରହିଛି ବା କିଭଳି ଉପାୟରେ ସେମାନେ ଠକନ୍ତି ଆମେ ଜାଣିବା। ଆମ ସହିତ ଗେଷ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି, ଆସନ୍ତୁ ତାଙ୍କ ସହିତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି IT ବିଶେଷଜ୍ଞ ଲିଙ୍ଗରାଜ ସେଠୀ ଅଛନ୍ତି। ଶ୍ରୀ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ସେଠୀ, ଜମତରା ତାକୁ ନେଇ ବେଶ ଡର ଆତଙ୍କ ସମସ୍ତଙ୍କର ରହିଯାଇଛି। ଅବଶ୍ୟ ସାରା ଦେଶରେ ଏମାନଙ୍କର ଦେଖାଯାଉଛି ଠକେଇର ଶିକାର ହେଉଛନ୍ତି ଲୋକମାନେ। ଓଡ଼ିଶାରେ ଆସିନାହିଁ କେସ୍, କିନ୍ତୁ ଆସିବାର ସମ୍ଭାବନା ରହିଛି। ସନ୍ଦେହ ଏଥିପାଇଁ କାରଣ କୁହାଯାଉଛି ଭୁବନେଶ୍ୱରରେ ଏମାନଙ୍କର ବ୍ରାଞ୍ଚ ଅଫିସ୍ ରହିଛି। ଏମାନଙ୍କର ଅପରେସନ୍ କିଭଳି ଆଉ କେତେ ଦୁର୍ଦ୍ଦାନ୍ତ ଏମାନେ? ତେବେ ଆମେ ଲିଙ୍ଗରାଜ ବାବୁଙ୍କ ପାଖକୁ ଯିବା, IT ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଛନ୍ତି। କାରଣ ଆପଣ ଦେଖିବେ କି ଅନଲାଇନ୍ ସେବା କଥା କୁହନ୍ତୁ ବା ଯଦି ଆମେ ଦେଖିବା ନୂଆ ନୂଆ ଟେକ୍ନୋଲୋଜି କଥା କୁହନ୍ତୁ, ଡିଜିଟାଲ କଥା କୁହନ୍ତୁ, ଆମେ ଯେତେ ନୂଆ ନୂଆ ଟେକ୍ନୋଲୋଜି ଆପଣାଉଛେ, ନୂଆ ନୂଆ ଉପାୟ ଆପଣାଉଛେ, ଆପଣ ଦେଖନ୍ତୁ ଆଉ କିଛି ଜାଗାରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଠକିବା ପାଇଁ ଲୋକଙ୍କୁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ଆପଣାଉଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅରୁଣ ଆମ ସହିତ ଅଛନ୍ତି, ନ୍ୟୁଜ୍ ରୁମ୍କୁ ଯିବା। କିନ୍ତୁ ମୁଁ ଯେମିତି କହୁଥିଲି ଦର୍ଶକ ବନ୍ଧୁ, ଅନେକ ସମୟରେ ସ୍କୁଲ କଲେଜ ଯାଇନଥିବା ପିଲାମାନେ କିଭଳି ଭାବେ ନୂଆ ନୂଆ ଟେକ୍ନୋଲୋଜି ଆପଣାଉଛନ୍ତି ଆଉ ସମସ୍ତଙ୍କୁ ଠକିବାରେ ମଧ୍ୟ ସେମାନେ କିଭଳି ଭାବେ ପାରଙ୍ଗମ ହେଇପାରିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି, IT ବିଶେଷଜ୍ଞ। ଶ୍ରୀ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ସେଠୀ, ଜମତରାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଡର ଭୟ, ଅବଶ୍ୟ ସାରା ଦେଶରେ ଭୟ ଦେଖାଯାଇଛି, ଓଡ଼ିଶାରେ କେସ୍ ଆସିନି, କିନ୍ତୁ ଆଜି ପୋଲିସ କମିଶନର ପ୍ରେସମିଟ୍ କରି ସେ ଭିଡ଼ିଓ ଜାରି କରିଥିଲେ। ଆପଣ କୁହନ୍ତୁ, ଏ ଠକେଇ କରିବାର ଉପାୟ ବେଶ ଦୁର୍ଦ୍ଦାନ୍ତ, କାରଣ ଦେଖାଯାଉଛି କିଭଳି ଉପାୟରେ ସେମାନେ ଠକୁଛନ୍ତି ଆଉ ନୂଆ ନୂଆ ଆଇଡିଆ ମଧ୍ୟ ଆଣୁଛନ୍ତି।
ଦେଖନ୍ତୁ, ଇଣ୍ଡିଆ ହେଉଛି, ଭାରତକୁ ଆମେ ଯଦି ପ୍ରଥମ ନେବା, ଭାରତ ତୃତୀୟ ରାଷ୍ଟ୍ର ଯିଏକି ସବୁଠୁ ଇଣ୍ଟରନେଟ୍ ବ୍ୟବହୃତ ରାଷ୍ଟ୍ର ହିସାବରେ ଆମେ ତାକୁ ଗଣନା କରୁ। Highest third largest highest internet users ଇଣ୍ଡିଆରେ ଅଛନ୍ତି। ତା ମଧ୍ୟରୁ ଯଦି ଆମେ ଓଡ଼ିଶାକୁ ଆସିବା, ଯେତେ ପ୍ରକାରର ଯେଉଁ ଆମର ସାଇବର କ୍ରାଇମ୍ସ ହେଉଛି, ତା ଦେହରୁ 80% ଆମେ ଜମତରା ଇସ୍ୟୁସ୍ ବୋଲି କହୁଛୁ, ଯେଉଁଟା ଆଉଟ୍ ଅଫ୍ ଷ୍ଟେଟ୍ ହେଉଛି। ତ ଜମତରା ଇସ୍ୟୁ ଯେଉଁଟା ଆଜି ଲଞ୍ଚ କରିଛନ୍ତି ମାନ୍ୟବର କମିଶନର, ତାଙ୍କର ଗୋଟେ ସେଗମେଣ୍ଟ ମୁଁ କହିବି, ସେ ଗୋଟେ ଆଗାହ କରିଛନ୍ତି, ଆମମାନଙ୍କୁ ଗୋଟେ ସୂଚେଇ ଦେଇଛନ୍ତି ଯେ ଏମିତି ବି ଆଗକୁ ଏକ୍ସପେକ୍ଟେସନ୍ସ ଆସିପାରେ। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଆଜି ପ୍ରଶାସନ ତରଫରୁ ଏଇଟା ଭଲ ପଦକ୍ଷେପ। ଆଉ ଆପଣ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ, ଏମିତି ଇସ୍ୟୁଜ୍ ଆସୁଛି କେଉଁଠି? ଦେଖନ୍ତୁ, ଯେତେବେଳେ ଆମେ ଡିଜିଟାଲ ମୋଡ଼କୁ ଆସୁଛେ, ଯେତେବେଳେ ଦେଶ ଅଗ୍ରଗତି କରୁଛି, NPCI ଯେମିତି ଆମ ଗଠିତ ହେଲା, National Payment Corporation of India, ଯେମିତି ଅନଲାଇନ୍ ପେମେଣ୍ଟସ୍ ମୋଡ୍ସ ବଢ଼ିଲା, ସେଇ ଅନୁପାତରେ ଆମ ବ୍ୟାଙ୍କର ଯେଉଁ ଆନୁଷଙ୍ଗିକ ଜିନିଷ, ପେମେଣ୍ଟ ଗେଟୱେଠୁ ଆରମ୍ଭ କରି ଆମର ଟେକ୍ନିକାଲ ଷ୍ଟଫ୍, IT ଅଫିସର୍ସଠୁ ଆରମ୍ଭ କରି ଆମ ସିକ୍ୟୁରିଟି ଅଫିସର୍ସ ପର୍ଯ୍ୟନ୍ତ, RBI ମଧ୍ୟ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଯଦି ସର୍ଟନ୍ ଗାଇଡ଼ଲାଇନ୍ସ ଅନୁସାରେ ଯଦି ସାଇବର ସିକ୍ୟୁରିଟି ଅଡିଟ୍ ହେଇଛି, ତାହେଲେ ସେ ବ୍ୟାଙ୍କକୁ ସେ ଅନୁମତି ଦିଆହେଉଛି, ନହେଲେ ଦିଆଯାଉନାହିଁ। ତ ଏଇସବୁ ଜିନିଷ ପାଇଁ କାହିଁକି ଆର ସବୁଠୁ ଯେଉଁ ଏତେ ସବୁ ଉପାୟ ଆସିବାର ରିଜନ୍ ଆମେ କହିପାରିବା, ଯେଉଁ process flow, banking process flow ଯେଉଁ ଅନୁପାତ ରହିଛି। ଧରି ନିଅନ୍ତୁ, ସେ ଯେଉଁ ରିସେଣ୍ଟ ଭିଡ଼ିଓରେ ଯେଉଁ ଆପଣ ସେ ପଚାରିଥିଲେ କାର୍ଡ଼ ନମ୍ବର୍ସ ଅନୁସାରେ, ସେ ଆପଣଙ୍କୁ ପଚାରିଥିଲେ ଯେ କାର୍ଡ଼ ନମ୍ବର ଅଛି, ଆପଣ ମୋତେ ଆପଣଙ୍କର ଇୟର୍ ଅଫ୍ ବର୍ଥ କୁହନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କର ଆକାଉଣ୍ଟଟାକୁ ଡିଆକ୍ଟିଭେଟ୍ କରିବାରୁ ବଞ୍ଚେଇ ପାରିବି। ତ ଏଠି ଗୋଟେ କନସେପ୍ଟ ଆସେ, OTP ମାଗୁନାହାନ୍ତି, ଆକାଉଣ୍ଟ ନମ୍ବର ମାଗୁନାହାନ୍ତି, କେମିତି ସେମାନେ ଇଏ କରିପାରିବେ ବା ଆକ୍ସେସ୍ କରିପାରିବେ? ତାର ଗୋଟିଏ କାରଣ ହେଉଛି, ସେ କାର୍ଡ଼ ନମ୍ବରରୁ ସେମାନେ କଲ୍ ସେଣ୍ଟରକୁ ଫୋନ୍ କରିକି ସେମାନେ ତାଙ୍କର ଇୟର୍ ଅଫ୍ ବର୍ଥ କହିଲା ପରେ ସେମାନେ ରିସେଟ୍ ପାଇଁ ମାଗିପାରିବେ। ତ ଏଇଟା ଗୋଟେ ପ୍ରୋସେସ୍। ତ ଆମର କେଉଁଠି ନା କେଉଁଠି ଆମ ପ୍ରୋସେସ୍ ଫ୍ଲୋରେ ଗ୍ୟାପ୍ ରହିଯାଉଛି, ସେଇ ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛନ୍ତି। ସେଥିଲାଗି ଆମର ସବୁଠୁ ମୂଳ ଜିନିଷ ହେଉଛି ଆମେ କେତେ ସଚେତନ ହେବା, ଆମ ପାଖରେ ଯେଉଁ process flow, banking process flow.
Lingaraj ବାବୁ, ଆମେ ସଚେତନ ହେବା, କିନ୍ତୁ ସଚେତନ କରାଯିବ କି ନାହିଁ ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆପଣ ଭାବନ୍ତୁ, ଜଣେ ବରିଷ୍ଠ ନାଗରିକ ଅଛନ୍ତି ବା କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିନ୍ତୁ ଅନ୍ୟ ମାଧ୍ୟମରେ କରୁଛନ୍ତି, ତାଙ୍କୁ ଜଣା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ନିଜେ କରୁଛନ୍ତି ସେମାନଙ୍କ ଅନେକ କଥା ଜଣା ନାହିଁ ବା ତାଙ୍କୁ ସଚେତନ କରାଯାଉନି। ସେ ବ୍ୟାଙ୍କ କଥାରେ କୁହନ୍ତୁ ବା ଯେଉଁ ମାଧ୍ୟମରେ ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇ ମାଧ୍ୟମ ବଳିଷ୍ଠ ହେବା ଦରକାର, ତାଙ୍କୁ ସଚେତନ କରାଯିବା ଦରକାର। ବ୍ୟାଙ୍କରୁ ମଧ୍ୟ ବେଳେବେଳେ OTP ମଗାଯାଏ। ବିଭିନ୍ନ ସ୍ଥାନରେ ଆପଣ ଯେତେ ଆପଣ ସପିଂ କରୁଛନ୍ତି, ସେମାନେ ମଧ୍ୟ OTP ମାଗୁଛନ୍ତି। ତ ଏଇ ବିଷୟରେ ତାଙ୍କୁ ଜଣାଯିବା ଦରକାର।
ଯଦି ଆମର ଗୋଟେ ରେସିଓ ନେବା, ଆପଣ ଯେଉଁ ଜିନିଷ କହୁଛନ୍ତି, ଯଦି ଆମେ ଗୋଟେ ରେସିଓ ନେବା, 100ଟି ଯଦି ସାଇବର କ୍ରାଇମ୍ ହେଉଛି, ତା ମଧ୍ୟରୁ ମାତ୍ର 20ଟି ଏଫଆଇଆର୍କୁ କନଭର୍ଟ ହେଉଛି, ଆଉ ତା ମଧ୍ୟରୁ 20ଟି ଆମେ କନଭର୍ଟ କରୁଛେ ଫର୍ the investigation. ତ ଏଇସବୁ ମାତ୍ରାକୁ ଧରିବାକୁ ଗଲେ, ରେସିଓକୁ ଧରିବାକୁ ଗଲେ, ଯେଉଁ ଟାର୍ଗେଟ୍ସ ଆସୁଛି, ସେମାନେ ବେସିକାଲି ଆପଣଙ୍କର ସିନିୟର ସିଟିଜେନ୍ସକୁ ଆଉ ଯେଉଁମାନେ ଏଜେଡ୍, ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ମ୍ୟାକ୍ସିମମ୍ ମୁଁ ଦେଖୁଛି ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବା ଟପ୍ କ୍ଲାସ୍ ବିଜନେସମ୍ୟାନକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତ ସେଇ ଯେଉଁ ଟାର୍ଗେଟ୍ ଓରିଏଣ୍ଟେସନ୍ ତାଙ୍କର ଯେଉଁଟା ରହୁଛି, ସେ ଟାର୍ଗେଟ୍ ଓରିଏଣ୍ଟେସନ୍କୁ ଯେତେବେଳେ ଆମର ବ୍ୟାଙ୍କ ସେଗମେଣ୍ଟକୁ ଆସିବା, ବ୍ୟାଙ୍କରେ ବହୁତ ସାରା ଲୋକମାନଙ୍କର ତାଙ୍କର ଯେଉଁ ଆମର ରିଟାୟାରମେଣ୍ଟ ପରେ ଯେଉଁ ପେନସନ୍ ପଲିସିସ୍ ଆକାଉଣ୍ଟ ସବୁ ରହିଛି, ତା ସହିତ ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ତାଙ୍କର ଗୋଟେ ସ୍ପେଶାଲ ସେଲ୍ ବି ରହୁଛି। ସେମାନେ ଡେ ଟୁ ଡେ ଲାଇଫ୍ରେ ତାଙ୍କୁ ନୂଆ ନୂଆ ଟେକ୍ନୋଲୋଜି ବା ଯାହା ନୂଆ ନୂଆ ପ୍ରୋସେସ୍ ଯେଉଁ ଆସୁଛି, ତା ବିଷୟରେ ଅବଗତ କରିବା ଉଚିତ। ସାଇବର ସିକ୍ୟୁରିଟି ଆଜିକା ଡେଟ୍ରେ କ'ଣ, ପେମେଣ୍ଟ ଗେଟୱେ କେମିତି ମେଣ୍ଟେନ୍ କରିବେ, ଆପଣ ଯେଉଁ କମିଶନର ସାର୍ ଯେମିତି କହିଲେ ଯେ ଯେଉଁ ସ୍କାନ୍ କୋଡ଼୍ ବା QR code scan କରିବା ପାଇଁ ଆପଣ ଯେଉଁ ଫୋନ୍ପେରେ ଦେଇ ଦେଉଛନ୍ତି, ସେସବୁ ଜିନିଷ କେମିତି ମାତ୍ରାରେ ୟୁଟିଲାଇଜ୍ କରିବେ, ସେମାନେ ତାଙ୍କ ଲେବୁଲରେ କରିବା ଉଚିତ। ଦ୍ୱିତୀୟ ଜିନିଷ
କିନ୍ତୁ ଲିଙ୍ଗରାଜ ବାବୁ, ବଡ଼ କଥା ହେଉଛି କି ଯେତେ ନୂଆ ନୂଆ ଅପଡେଟ୍ ଟେକ୍ନୋଲୋଜି ଆସୁଛି, ଯେତେ ସଚେତନ କରାଯାଉଛି, ଅନ୍ୟ ଜମତରା ଗ୍ୟାଙ୍ଗ କଥା କୁହନ୍ତୁ, ସେମାନେ ମଧ୍ୟ ନୂଆ ନୂଆ ମେଥଡ଼ ଆପ୍ଲାଏ କରୁଛନ୍ତି। ସବୁ ଜାଗାରେ, ବିଭିନ୍ନ ଜାଗାରେ, ଦେଶରେ ସମସ୍ତଙ୍କୁ ଠକିବାରେ ଲାଗିଛନ୍ତି। କିଭଳି ରୋକାଯାଇପାରିବ, ଏସବୁକୁ ନେଇ କଥା ହେବା। ଆମ ସହିତ ଅରୁଣ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ଅରୁଣଙ୍କ ପାଖକୁ ଯିବା। ପୁରାପୁରି ଠକେଇର ମେଥଡ଼ କିଭଳି ରହୁଛି ଆଉ ଯେଉଁ ଆଶଙ୍କା ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ପ୍ରକାଶ ପାଇଛି କି ଆପଣ ହୁଏତ ସେଇ ପ୍ରଥମ ବ୍ୟକ୍ତି ହେଇପାରନ୍ତି ଯିଏ ଠକାମିର ଶିକାର ହେବେ, ତେଣୁ ପୁରାପୁରି ଆପଣ ଜାଣିବା ଦରକାର କିଭଳି ସେମାନେ ଫୋନ୍ କରନ୍ତି, କ'ଣ କୁହନ୍ତି, ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ଅଛନ୍ତି। ଅରୁଣ, କିଭଳି ଭାବେ ତାଙ୍କ ଠକେଇର ମେଥଡ଼ ରହିଛି, କ'ଣ କୁହନ୍ତି ସେମାନେ ଆଉ କିଭଳି ଭାବେ ଜଣେ ଠକାମିର ଶିକାର ହେଇପାରିବ, ପ୍ରଥମେ ଜାଣିବା ଦରକାର। ଇନଫର୍ମେସନ୍ କ'ଣ ରହିଛି ଏହା ସେୟାର କରିବା ଦରକାର, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଗାୟତ୍ରୀ, ଦେଖନ୍ତୁ, କହିପାରିବା ଯେଉଁଭଳି ଭାବରେ ଯେଉଁ ରାଜଧାନୀରେ ଜମତରା ଗ୍ୟାଙ୍ଗର ଯେଉଁଭଳି ଭାବରେ ରହିଛି, ଆଲର୍ଟ ରହିଛି, ତାକୁ ନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରିବା ସହିତ ସାଧାରଣରେ ମଧ୍ୟ ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯାହାକି ଗୋଟେ 6 ମିନିଟ୍ 3 ସେକେଣ୍ଡର ଭିଡ଼ିଓ ରହିଛି। ସେଠି ଜଣେ ଯେଉଁ ଅଛନ୍ତି ଜମତରାର ଜଣେ ଯିଏକି ଠକ, କିଭଳି ଭାବରେ ସେ ନିଜକୁ ବିଭିନ୍ନ ଶୈଳୀରେ, ବିଭିନ୍ନ ତରିକାରେ ସେ ଫୋନ୍ରେ କଥା ହେଉଛି। ତ ଦେଖିବେ, ତାଙ୍କର ଅଫିସ୍ କଥା ଯଦି ଦେଖିବେ, ଇଏ କୌଣସି ଖାସ୍ ସେଭଳି କିଛି କର୍ପୋରେଟ୍ ହାଉସ୍ ଭଳି କିଛି ନାହିଁ। ଗଛ ଜଙ୍ଗଲ ମୂଳ ବୁଦା ମୂଳେ ବସୁଛନ୍ତି, ଅଫିସ୍ ଅପରେଟ୍ କରୁଛନ୍ତି। ଗୋଟେ ଦୁଇ ତିନିଟି ମୋବାଇଲ ଧରିଛନ୍ତି, ସେ ମୋବାଇଲ ମାଧ୍ୟମରେ ହିଁ କଥା ହେଉଛନ୍ତି। ଅମୁକ ଜାଗାରୁ ସମୁକ କହୁଛି, ଏଭଳି ଗୋଟେ ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି, ସେପଟେ ହାୟର ଅଥରିଟି କହୁଛନ୍ତି, ଏଭଳି କଥା କହୁଛନ୍ତି। ସେମାନେ କହୁଛନ୍ତି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଏହି ଏହି ନମ୍ବର ଅଛି, ଏହି ନମ୍ବର ଅଛି, ଆପଣଙ୍କୁ ଯଦି ଏଭଳି କଲ୍ କରିବାର ଅଛି ତାହେଲେ ଏଭଳି ନମ୍ବର ଦିଅନ୍ତୁ, ଆପଣଙ୍କର ଆକାଉଣ୍ଟରେ ଏ ବ୍ଲକ୍ ହେଇଯାଇଛି, ତାର ଟଙ୍କା ପାଇବାର ଅଛି ଯଦି ଏଇ ନମ୍ବରଟି ଦିଅନ୍ତୁ, ଏଭଳି ବିଭିନ୍ନ ଢଙ୍ଗରେ କଥା କହୁଛନ୍ତି। ଯଦି ପରବର୍ତ୍ତୀ ସମୟରେ ଲୋକଟି ଯଦି ବାରମ୍ବାର ପ୍ରଶ୍ନ ପଚାରୁଛି, ତ ସେହି ସମୟରେ ସେ କହୁଛନ୍ତି ଯେ ଆପଣ ଅବିଶ୍ୱାସ କରୁଛନ୍ତି, ଜଣେ ବ୍ୟାଙ୍କର ବଡ଼ ସିନିୟର ଲେଭେଲର ଗୋଟେ ଅଥରିଟି କଥା ହେଉଛନ୍ତି, ତ ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ଆମର ସିନିୟର ଅଥରିଟି ସହିତ କଥା ହୁଅନ୍ତୁ। ସିଏ ନିଜେ ଦେଖିବେ, ସେଇ ଗୋଟିଏ ଯୁବକ, ସେଇ ଠକ ଯୁବକ ଜଣକ ହିଁ କିଭଳି ଭାବରେ ନିଜର ଭଏସକୁ ବଦଳେଇ ବା ଅତି ଚତୁରତାର ସହିତ ଭଏସ ପରିବର୍ତ୍ତନ କରି କଥା ହେଉଛନ୍ତି, ଏଭଳି ବିଶ୍ୱାସ ଜମାଇବା ପାଇଁ ସେଭଳି କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଆମେ ଯଦି କହିପାରିବା ଯେ ଏଭଳି କଥା ହେଉଛି ଯେ ବନ୍ଧୁକ କି ଭୁଜାଲରୁ ନୁହେଁ, ସିଧାସଳଖ ମୋବାଇଲର ଗୋଟିଏ କ୍ଲିକ୍ରେ ହିଁ ସବୁକିଛି ଟଙ୍କା ଆକାଉଣ୍ଟ ଖାଲି କରିଦେଉଛନ୍ତି, ଯାହାକି କହିପାରିବା ଇଏ ହେଉଛି ଗୋଟେ ଡିଜିଟାଲ ଇଣ୍ଡିଆର ଗୋଟେ ଅଦୃଶ୍ୟ ଗ୍ୟାଙ୍ଗ ବା ଅଦୃଶ୍ୟ ଠକ ଯେଉଁଭଳି ଭାବରେ ମାତିଛନ୍ତି, ଯାହାକି ବର୍ତ୍ତମାନ ଏବେ ସବୁ ପୋଲିସ କଥା କୁହନ୍ତୁ, ସାଇବର ସେଲ୍ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ତଦନ୍ତ ଯେଉଁ ଏଜେନ୍ସି ଅଛନ୍ତି, ସେମାନଙ୍କ ପାଇଁ ଏମାନେ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପୋଲିସ
ଅରୁଣ, ଠିକ କଥା ଆପଣ ଯାହା କହିଲେ କି କିଛି ମେଥଡ଼ ରହିଛି ଯାହାକୁ ହୁଏତ ସବୁ ଜାଗାରେ ସେ ସେମିତି ସମାନ ମେଥଡ଼ ଆପ୍ଲାଏ କରୁନଥିବେ, ଟିକେ ପରିବର୍ତ୍ତନ କରୁଥିବେ। କିନ୍ତୁ କାହିଁକି ଆଶଙ୍କା କରାଯାଉଛି କି ଭୁବନେଶ୍ୱରରେ ମଧ୍ୟ ତାଙ୍କ ବ୍ରାଞ୍ଚ ଅଛି? ସେମିତି କିଛି ପ୍ରମାଣ ମିଳୁଛି କି ସୁରାଗ ମିଳୁଛି? ଆଉ ଦ୍ୱିତୀୟ କଥା, ପୋଲିସ କମିଶନରଙ୍କ ତରଫରୁ ଗୋଟେ ଆହ୍ୱାନ ଦିଆଯାଇଛି, ଯଦି କିଛି କଲ୍ ଆସୁଛି ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଖବର ଦିଆଯାଉ। ସେଥିପାଇଁ କିଛି ନମ୍ବର ରହିଛି କି ବା କିଭଳି ଭାବେ ଜଣେ ବ୍ୟକ୍ତି ପୋଲିସକୁ ଖବର ଦେବ?
ଦେଖନ୍ତୁ, ଚଳିତ ବର୍ଷ ପାଖାପାଖି ଟ୍ୱିନ୍ ସିଟିରେ ଦେଖିବେ ପାଖାପାଖି 100ଟି ମାମଲା ରୁଜୁ ହୋଇଛି। ପ୍ରତି 3 ମାସକୁ ଥରେ ଦେଖିବେ 30ରୁ 35ଟି କେସ୍ ବିଭିନ୍ନ ଯେଉଁ ଥାନା ରହିଛି ସେଠି ମାମଲା ରହୁଛି। ତ ସବୁଠାରୁ ବଡ଼ କଥା ହେଲା କି ଏମାନେ ଯେଉଁ ଠକ ଗ୍ୟାଙ୍ଗ ଅଛନ୍ତି, ଏମାନେ ମିଡ୍ ନାଇଟ୍ରେ ହିଁ ଅପରେସନ୍ କରୁଛନ୍ତି, ଯାହାକି ପୋଲିସ କମିଶନର କହିଥିଲେ ରାତି 12ଟାରୁ 2ଟାରେ ଏଭଳି ତାଙ୍କର ମେସେଜ ଆସୁଛି। କେବଳ କଲ୍ ନୁହେଁ, ମେସେଜ ମଧ୍ୟ ଆସୁଛି। ତ ବିଭିନ୍ନ ପ୍ରକାର ଲୋଭନୀୟ ମେସେଜ ମଧ୍ୟ ଆସୁଛି। ତ ସେମାନଙ୍କ ଟାର୍ଗେଟ୍ ସିଧାସଳଖ ବରିଷ୍ଠ ନାଗରିକଙ୍କୁ ମାନେ କରୁଛନ୍ତି। ଯେମିତି ସାଇବର ଏକ୍ସପର୍ଟ ଯେମିତି ଲିଙ୍ଗରାଜ ବାବୁ କହୁଥିଲେ ଯେ ସିନିୟର ସିଟିଜେନମାନଙ୍କୁ କିଭଳି ଭାବରେ ତାଙ୍କର ଅବସର ନେଲା ପରେ କିଭଳି ଭାବରେ ତାଙ୍କର ଟଙ୍କାକୁ ଥଇଥାନ କରାଯାଇପାରିବ, ଯାହାକି ଅନେକ ପ୍ରକାର ଯେଉଁ ସ୍କିମ୍ କଥା କହୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ପାଖାପାଖି 100ଟି ମାମଲା ହେଲାଣି। ତ କୋଉଠି ନା କୋଉଠି ପୋଲିସ ମଧ୍ୟ ଅନୁଭବ କରୁଛି ଏଭଳି ଗ୍ୟାଙ୍ଗ ଏଭଳି ସକ୍ରିୟ ଅଛନ୍ତି। କିନ୍ତୁ ଜମତରା ଗ୍ୟାଙ୍ଗ କଥା ଯେତେବେଳେ ସେ କହିଛନ୍ତି,
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛୁ। ସେ ଭିଡ଼ିଓ ମଧ୍ୟ ଜାରି କରାଯାଇଛି ପୋଲିସ କମିଶନରଙ୍କ ତରଫରୁ। ଲିଙ୍ଗରାଜ ବାବୁ ଅଛନ୍ତି। ଲିଙ୍ଗରାଜ ବାବୁ, ଯଦି ଜଣେ ଫୋନ୍ କଲ୍ ପାଉଛି, ପ୍ରଥମ କଥା କ'ଣ ନେବା ଦରକାର ବର୍ତ୍ତମାନ ସମୟରେ? ଫେରିବି ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ପୋଲିସ ଅଧିକାରୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟ ନାରାୟଣ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପୋଲିସ କମିଶନରଙ୍କ ତରଫରୁ ଆଜି ପ୍ରେସମିଟ୍ କରାଗଲା ଆଉ କୁହାଗଲା କି ଜମତରାକୁ ସାବଧାନ ରହିବା ପାଇଁ, ଅନୁମାନ ମଧ୍ୟ କରାଯାଉଛି କି ଗୋଟେ ବ୍ରାଞ୍ଚ ଅଫିସ ସେମାନଙ୍କର ରହିଛି, କିଭଳି ଭାବେ ଲୋକମାନେ ବର୍ତ୍ତମାନ ସମୟରେ ସଚେତନ ହେବେ?
ପ୍ରଥମ କଥା ହେଲା, ଯଦି କୌଣସି ଅନନୋନ୍ ଫୋନରୁ ଆପଣଙ୍କ ପାଖକୁ କଲ୍ ଆସେ ଏବଂ ଆପଣଙ୍କର କ୍ରେଡିଟ୍ କାର୍ଡ, ବ୍ୟାଙ୍କ ଇତ୍ୟାଦି ଇତ୍ୟାଦି ବିଷୟରେ ସେମାନେ କିଛି ପଚାରନ୍ତି, ପ୍ରଥମେ ତାଙ୍କୁ କୌଣସି ସେ ବିଷୟରେ, ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଦିଅନ୍ତୁ ନାହିଁ। କାରଣ ଆପଣଙ୍କର ବ୍ୟାଙ୍କ ମାନଙ୍କରେ, ଯୋଉ ବ୍ୟାଙ୍କ ସହିତ ଆପଣଙ୍କର କାରବାର ଅଛି, ସେ ବ୍ୟାଙ୍କରୁ ସବୁବେଳେ ଆପଣମାନଙ୍କ ପାଇଁ ୱାର୍ଣ୍ଣିଂ ଯାଏ, ଆପଣଙ୍କୁ ସାବଧାନ କରିଦିଆଯାଏ ଯେ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କର କୌଣସି ପ୍ରକାର ନିୟମ ନାହିଁ ବ୍ୟାଙ୍କର ଡିଟେଲ୍ସ ମାଗିବା, ଆପଣଙ୍କର କ୍ରେଡିଟ୍ କାର୍ଡର ଡିଟେଲ ମାଗିବା, ବ୍ୟାଙ୍କର ଆକାଉଣ୍ଟ ନମ୍ବର ମାଗିବା ଇତ୍ୟାଦି ଇତ୍ୟାଦି ବିଷୟରେ ମାଗିବାକୁ ଜମା ବ୍ୟାଙ୍କ ବାଲା ମାଗନ୍ତି ନାହିଁ। ତେଣୁ ଆପଣଙ୍କୁ ଯଦି କେହି ବ୍ୟାଙ୍କର ନାଁ ନେଇକିରି ମାଗୁଛି, ଆପଣ ଜମା ତାକୁ ସେ ସମ୍ପର୍କୀୟ ସମ୍ବାଦ ଦିଅନ୍ତୁ ନାହିଁ। ଅନେକ ସମୟରେ ସେମାନେ ଏପରିକି କଥାବାର୍ତ୍ତା ହଉ ହଉ ଆପଣଙ୍କୁ ଧମକ ଦେଇ କହିବେ ଯେ ଆପଣ ଏ ପ୍ରକାରର ଯଦି ଖବର ନ ଦେବେ ଆମକୁ ଇନଫର୍ମେସନ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଆମେ ବନ୍ଦ କରିଦେବୁ। ହେଲେ ବି ଆପଣ ବିଲକୁଲ ତାଙ୍କୁ କିଛି କହିବେ ନାହିଁ, ବରଂ ଫୋନ କାଟିକିରି ବରଂ ଆପଣ ଆପଣଙ୍କ ବ୍ୟାଙ୍କର ସହିତ କଥାବାର୍ତ୍ତା ହେବେ। ଯଦି ବ୍ୟାଙ୍କର ଆପଣଙ୍କୁ ଫୋନ କରିଥିବେ, ସେ କେବେ ଏ କଥା ମାଗିବେ ନାହିଁ। ତେଣୁ ସେଥିପାଇଁ ଆପଣଙ୍କୁ ସାବଧାନ ହେବାକୁ ପଡିବ। କେହି ଯଦି ଜଣେ ଫୋନ କରିକିରି ଆପଣଙ୍କୁ ଧମକ ଦେଇଦେଲା ବା ପ୍ରଲୁବ୍ଧ କରିବାକୁ ଚେଷ୍ଟା କଲା ବା ଆପଣଙ୍କୁ କହିଲା ଏଥିରେ ଏଇଆ କଲେ ଏଇଆ ଆପଣଙ୍କୁ ସୁବିଧା ମିଳିବ, ଏମିତି ବୁଝେଇଲା, ଆପଣ ବିଲକୁଲ ସେ ସଂକ୍ରାନ୍ତୀୟ କୌଣସି ଜବାବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କୀୟ କୌଣସି ଜବାବ ତାଙ୍କୁ ଦେବେ ନାହିଁ।
ଆଜ୍ଞା ଆଜ୍ଞା। ସୂର୍ଯ୍ୟନାରାୟଣ ବାବୁ, ଆଉ ଗୋଟେ ଅନେକ ସମୟରେ ସମାନ ମେଥଡ଼ ସେମାନେ ଆପ୍ଲାଏ କରୁନାହାନ୍ତି, ଗୋଟେ ଲୋଭନୀୟ ସ୍କିମ୍ ଦେଖାଉଛନ୍ତି। ତ ଆମକୁ ପ୍ରଥମେ ବୁଝିବା ଦରକାର କି ପ୍ରକୃତରେ ଏଇଟା ଠିକ୍ କି ନୁହେଁ। ଯଦି ସେମିତି କଲ୍ ଆସୁଛି, କଲ୍ରେ କଥା ହେଲା ପରେ ମଧ୍ୟ ତାର ବୈଧତା କେତେ, ଆ ପଛରେ ସତ୍ୟାସତ୍ୟ କେତେ ଅଛି, ତାକୁ ମଧ୍ୟ ବୁଝି ନେବା ଦରକାର କି?
ଆପଣ ଗୋଟିଏ ଛୋଟିଆ କଥା ଆଜ୍ଞା, ଏ ଆମର ଯୋଉ ଲୋକମାନଙ୍କ ପାଇଁ ଆପଣ ଏ ପ୍ରୋଗ୍ରାମ କରୁଛନ୍ତି, ଯୋଉ ଲୋକମାନଙ୍କ ପାଇଁ କୁ ଆଖି ଆଗରେ ରଖିକିରି ଆମର ଯୋଉ ପୁଲିସ କମିଶନର ମହୋଦୟ ଏ ପ୍ରୋଗ୍ରାମ କଲେ ଯେ ଲୋକମାନଙ୍କୁ ପ୍ରଲୁବ୍ଧ କରାଯାଉଛି, ହେମ ହରିଣୀ ଦେଖେଇ ଦିଆଯାଉଛି।
ହୁଁ
ଆପଣମାନେ ସମସ୍ତ ରାମାୟଣ ପଢିଥିବେ, ଯୋଉ ରାମାୟଣରେ ଲେଖା ହେଇଛି ସୁନା ହରିଣ ଚାଲିଗଲା, ସୀତା ମାଗିରେ ଆଣିକିରି ଦିଅ, ରାମ ଚାଲିଗଲେ ତାଙ୍କୁ ଧରିବାକୁ, ରାବଣ ଧରି ନେଇଗଲା ଇଆଡେ ସୀତାକୁ।
ଆଜ୍ଞା। ହୁଁ ହୁଁ
ଏ ପ୍ରକାର ଉଦାହରଣ ଆପଣ ଛୁଆ ଦିନରୁ ଜାଣୁଛନ୍ତି।
ହୁଁ ହୁଁ ହୁଁ
ଜାଣି ସାରିଲା ପରେ ବି ସୁଦ୍ଧା ଆପଣ ଯଦି ସେ ହେମ ହରିଣୀ ଲୋଭରେ ପ୍ରଲୁବ୍ଧ ହେବେ, ତାହେଲେ ନିଶ୍ଚିତ ଭାବରେ ଠକିବେ। ଯେମିତି ଆମ ଚିଟ୍ ଫଣ୍ଡରେ ଆପଣମାନେ ସବୁ ଠକିଲେ। ଚିଟ୍ ଫଣ୍ଡରେ ଲୋକମାନେ କହିଲେ ଯେ ଡବଲ ସୁଧ ମିଳିବ, 3 ଗୁଣ ସୁଧ ମିଳିବ, ଆପଣଙ୍କର ବର୍ଷକରେ 1000 ଟଙ୍କାଟା 30,000 ହେଇଯିବ, ଏମିତି ସବୁ ଏଇପରି ଭାବରେ ଆପଣଙ୍କୁ ପ୍ରଲୁବ୍ଧ କରାଗଲା।
ଆଜ୍ଞା, ଠିକ ଅଛି। ହୁଁ ହୁଁ ହୁଁ
ତାପରେ ଆପଣଙ୍କର ସବୁ ମୂଳରୁ ଗଲା।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଆପଣ ଆଦୌ ଲୋଭ, ଆମର ଯୋଉ ଲୋକମାନେ ପାଇଁ ଏଇ ପ୍ରକାର ପ୍ରୋଗ୍ରାମ କରାଯାଉଛି, ସେମାନେ ଲୋଭର ସମ୍ବରଣ କରିକିରି ଜମା ଏଇ ପ୍ରକାର ଖବର ଦେବେ ନାହିଁ, ଦେଲେ ବିପଦରେ ପଡ଼ିବେ।
ହୁଁ ହୁଁ ନିହାତି, କାରଣ ଆପଣ ଗୋଟେ ବଡ଼ କଥା କହୁଛନ୍ତି କି ବର୍ତ୍ତମାନ ସମୟରେ ଲୋଭନୀୟ ସ୍କିମ୍ ବା ଏଇଭଳି କଲ୍କୁ ନେଇ ଟିକେ ସାବଧାନ ହେବା ଦରକାର, ନହେଲେ ଯେଉଁ କଷ୍ଟ ଉପାର୍ଜିତ ଧନ ପଳେଇବ ଆଉ ଫେରି ପାଇବା ବହୁତ ମୁସ୍କିଲ ହେଇପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୂର୍ଯ୍ୟନାରାୟଣ ତ୍ରିପାଠୀ, ଥିଲେ ପୂର୍ବତନ ପୋଲିସ ଅଧିକାରୀ। ଆମେ ଆଲୋଚନା ମଧ୍ୟ କରୁଥିଲେ। ଆମ ଲିଙ୍ଗରାଜ ବାବୁ ଅଛନ୍ତି ଆମ ସହିତ। ଲିଙ୍ଗରାଜ ବାବୁ, ପାଞ୍ଚଟି ମେଥଡ଼ ଯାହାଦ୍ୱାରା ଲୋକମାନେ ସାବଧାନ ହେଇପାରିବେ, କ'ଣ କହିବେ, କିଭଳି ଭାବେ ସେମାନେ ସତର୍କ ରହିବେ? କାରଣ ମୁଁ ଯେମିତି କହୁଥିଲି, ଆପଣ ଜାଣିଥାନ୍ତି କିନ୍ତୁ ଅଜାଣତରେ ହେଲେ ବି ବେଳେବେଳେ ଠକାମିର ଶିକାର ହେଇଯାଆନ୍ତି।
ଦେଖନ୍ତୁ, ପ୍ରଥମ ଜିନିଷ କହିବି, ଯେକୌଣସି ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ଼ ୟା ଫିର୍ ଆପଣଙ୍କୁ ଡରରେ ହେଉ କିମ୍ବା ପ୍ରଲୋଭିତ ହୋଇ କୌଣସି ଆପଣଙ୍କ ପାଖକୁ ଅଫର୍ ଆସୁଛି, ତାର ପୁଙ୍ଖାନୁପୁଙ୍ଖ ଆପଣ ତର୍ଜମା କରନ୍ତୁ।
ହୁଁ ହୁଁ
ଦ୍ୱିତୀୟ ଜିନିଷ, ଆପଣ ଯଦି ATM କାର୍ଡ଼ଠୁ ଆରମ୍ଭ କରି ପେଟିଏମ୍, ଫୋନ୍ପେ ୟା ଫିର୍ କୌଣସି ପ୍ରକାର ୱାଲେଟ୍ ବା UPI pin use କରୁଛନ୍ତି, ତାର ପ୍ରକୃତ ଯେଉଁ ଟୁ we ପାସୱାର୍ଡ଼କୁ ମେଣ୍ଟେନ୍ କରନ୍ତୁ, ତାର ପୁଙ୍ଖାନୁପୁଙ୍ଖ ୟୁଜେବିଲିଟି ଜାଣନ୍ତୁ, ତା ବ୍ୟବହାର କେମିତି କରିବେ ଉପଯୁକ୍ତ ଭାବରେ ସେଇଟା ଜାଣି ରଖନ୍ତୁ। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ଆସିବ, ଯେଉଁ ଯେଉଁ ଲୋକମାନେ ଏଇସବୁ ଜିନିଷ ସହିତ ଇନଭଲ୍ଭ ଅଛନ୍ତି, ଧରିନିଅନ୍ତୁ ବ୍ୟାଙ୍କିଂ ସେଗମେଣ୍ଟ ହେଉ ୟା ଫିର୍ ପୋଲିସ ସେଗମେଣ୍ଟ ହେଉ, ସେମାନଙ୍କ ପାଖକୁ ଏମର୍ଜେନ୍ସି କଲ୍ କରିବା ପାଇଁ ଆପଣଙ୍କ ପାଖରେ କଣ୍ଟାକ୍ଟ ନମ୍ବର ରହିବା ଦରକାର। ଯେମିତିକି ଆପଣ କହିପାରିବେ ମହିଳାମାନଙ୍କ ପାଇଁ ସଖୀ ଆପ୍ ଅଛି, ଯଦି କିଛି ବି ଇନସିଡେଣ୍ଟ ହେଉଛି, ତିନିଥର ପାୱାର ବଟନ୍ ଅନ୍ କଲେ ଆପଣ ସଖୀ ଆପ୍କୁ ଡାଇରେକ୍ଟଲି ଆପଣ ଲୋକେସନ୍ ସେୟାର କରିପାରିବେ। ତ ଏଇଟା ତୃତୀୟ ମେଥଡ଼। ଫୋର୍ଥ ମେଥଡ଼କୁ ଆମେ ଆସିବା, ଯଦି ଏଇ ପ୍ରକାର ଫ୍ରମ୍ ମୁଁ କହିବି KBC ଠୁ ଆରମ୍ଭ କରି ଆପଣ ଏଇ ଯେଉଁ phone call, fraudulent phone call, ନା ଆପଣ କ୍ରେଡ଼ିଟ୍ କାର୍ଡ଼ ନମ୍ବର ୟା ଡେବିଟ୍ କାର୍ଡ଼ ନମ୍ବର ଦେବେ, ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ନା CVV number ଦେବେ, ନା ଆକାଉଣ୍ଟ ନମ୍ବର ଦେବେ।
ହୁଁ ହୁଁ
କୌଣସି ବ୍ୟାଙ୍କ ଏଇସବୁ ଜିନିଷ ମାଗେ ନାହିଁ ଆଉ କେବେ ବି ମାଗିବ ନାହିଁ।
ହୁଁ
ଆଜିକା ଡେଟ୍ରେ ଇଭିନ୍ ଆପଣ ଯଦି ଚେକ୍ ଡ୍ରପ୍ କରିବାକୁ ହେଉଛି, ତ ପ୍ରାଇଭେଟ୍ ବ୍ୟାଙ୍କ ସେମାନଙ୍କର ଇଏକୁ ଘରକୁ ଫେରୁଛନ୍ତି, ଘରକୁ ତାଙ୍କ ଏମ୍ପ୍ଲୟିଜ୍ ପଠାଉଛନ୍ତି, ସେ ମୋମେଣ୍ଟ ବି ଆପଣ ଭେରିଫାଏ କରନ୍ତୁ ୱେଦର ସେ ପର୍ସନ୍ ସିଏ କି ନାହିଁ। ସେ ଜିନିଷ ବି ଭେରିଫାଏ, ଆଗକୁ ସେ ମେଥଡ଼ ବି ଆସିପାରେ। ଏଗେନ୍ ଯଦି ଆପଣ ଫିଫ୍ଥ ପଏଣ୍ଟ କହିବେ, ଆପଣଙ୍କ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ୟୁଜେବୁଲ୍ ଅଛନ୍ତି ବା ମୋବାଇଲ ସବୁ ୟୁଜ୍ କରୁଛନ୍ତି, ଆପଣ ସବୁଠୁ ବଡ଼ ଜିନିଷ ଆପଣ ମୋବାଇଲକୁ କେତେ ସିକ୍ୟୋର ରଖିଛନ୍ତି ବା ଆପଣ ଯେଉଁ ନିଜର ଆଇଡେଣ୍ଟିଟି, ମାନେ ଧରିନିଅନ୍ତୁ ଆଧାର କାର୍ଡ଼ ହେଉ, ଫୋନ୍ ଆଧାର କାର୍ଡ଼ ଦେଇପାରିବେ ୟା ଫିର୍ ପ୍ୟାନ୍ କାର୍ଡ଼ ଦେଇପାରିବେ ୟା ଫିର୍ ଡ୍ରାଇଭିଂ ଲାଇସେନ୍ସ, ଯେଉଁଠି ବି ଦେଉଛନ୍ତି ବା କେଉଁଠି ବି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ବା କେଉଁଠି ବି ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଆପଣ ସତର୍କତାର ସହିତ ୟୁଜ୍ କରନ୍ତୁ।
ହୁଁ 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 ହୁଁ
ଅନାବନା ଜାଗାରେ ୟୁଜ୍ କରନ୍ତୁ ନାହିଁ ବା ଯେଉଁ ଜାଗାରେ ଅଧିକା ନେସେସିଟି ଅଛି ସେଇ ଜାଗାରେ ୟୁଜ୍ କରନ୍ତୁ, ଅଦରୱାଇଜ୍ ସେଇ ଜିନିଷକୁ ଆଭଏଡ଼ କରନ୍ତୁ। ତ ଏଇ ପାଞ୍ଚ ସୂତ୍ରୀ ମନ୍ତ୍ର ଯଦି ଆପଣମାନେ ଆଭେଲେବୁଲ୍ କରିବେ, ଡେଫିନେଟଲି ମୁଁ ଚାହିଁବି କିଛି ମାତ୍ରାରେ ଆମର ସାଇବର କ୍ରାଇମ୍ କମ୍ ହେଇପାରିବ।
ନିହାତି ଭାବରେ। ଅରୁଣ, ଆଉ ଗୋଟେ ବଡ଼ କଥା, ବ୍ୟାଙ୍କ ଅଧିକାରୀ ବା ପ୍ରତ୍ୟେକ ବ୍ୟାଙ୍କକୁ ମଧ୍ୟ ସତର୍କତା ଜାରି କରାଯାଇଛି, ସେମାନେ ମଧ୍ୟ କିଭଳି ଭାବେ ସତର୍କ ରହିବେ, ତାଙ୍କ କଷ୍ଟମର କିଭଳି ଭାବେ ନ ଠକିବେ, ସେମାନେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର। ବ୍ୟାଙ୍କରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଟିକେ ସଜାଗ ହେବା ଦରକାର।
ଦେଖନ୍ତୁ, ବ୍ୟାଙ୍କ କର୍ତ୍ତୃପକ୍ଷକୁ ମଧ୍ୟ ଦେଖିବେ ବିଭିନ୍ନ ସମୟରେ ଯେଉଁ ଠକେଇ ହେଉଛି ବା ଯାହା ବି କିଛି ଯେଉଁ ଲୁଟପାଟ ହେଉଛି, ସେ ସମୟରେ ଅନେକ ସମୟରେ ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥାଏ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେଠି କିଛି କେଉଁଠି ନା କେଉଁଠି ଅବମାନନା କରୁନାହାନ୍ତି। କିନ୍ତୁ ଖାସ କରି ଯଦି ଏ ଠକେଇ କଥା କ୍ଷେତ୍ରରେ ଯଦି କଥା କହିବା, ନିହାତି ଭାବରେ ବ୍ୟାଙ୍କ ପକ୍ଷରୁ ସେଭଳି କିଛି ଆୱାରନେସ୍ ବା ସଚେତନର କୌଣସି କାର୍ଯ୍ୟକ୍ରମ ରହୁନି। ବର୍ତ୍ତମାନ ଦେଖିବେ ଧୀରେ ଧୀରେ ବର୍ତ୍ତମାନ ମୋବାଇଲକୁ ମେସେଜ୍ ଆସୁଛି ଯେ ଆଲର୍ଟ ମେସେଜ୍ ଆସୁଛି ଯେ ଏଭଳି କିଛି କଲ୍ ଆସିଲେ ୟାକୁ ରିସିଭ୍ କରନ୍ତୁ ନାହିଁ ବା ଏଭଳି କିଛି କୌଣସି ରିପ୍ଲାଏ ଦିଅନ୍ତୁ ନାହିଁ। ଧୀରେ ଧୀରେ ସେ ବର୍ତ୍ତମାନ ଯାହାକି ଗୋଟେ ଡେଭଲପ୍ କରୁଛନ୍ତି କି ମଧ୍ୟ ଆଗରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖି ଆଉ ଟିକେ ବ୍ୟାଙ୍କ କର୍ତ୍ତୃପକ୍ଷ ତରଫରୁ ଅଧିକ ସଚେତନ କରିବାର ଅଛି। ଯେଉଁକି ଗ୍ରାମାଞ୍ଚଳ, ସହରାଞ୍ଚଳ ତ ଅଧିକ ଲୋକ ଠକେଇ ହେଉଛନ୍ତି, ଗ୍ରାମାଞ୍ଚଳ କଥା ଭାବିବା ଯଦି ଦେଖିବେ ଆହୁରି ସେ ଗୋଟେ ଅଧିକ ସାଂଘାତିକ କଥା ଦେଖି ହୋଇପାରିବ। ତ ଗ୍ରାମାଞ୍ଚଳରେ ଆମେ ଯଦି କହିପାରିବା ଗୋଟେ ପ୍ରକୃତରେ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ଯେମିତି ଲୋନ୍ ମେଳା ହେଉଛି, ସ୍ୱର୍ଣ୍ଣ ଲୋନ୍ ମେଳା ହେଉଛି ବା ବନ୍ଧକ ହେଉଛି ରଖୁଛନ୍ତି, ସେଇଭଳି ଭାବରେ ଏଭଳି ଯେଉଁ ସାଇବର ରିଲେଟେଡ଼ କିଛି ଗୋଟେ ସେମାନଙ୍କ ସହିତ ଲୋକଙ୍କ ଗ୍ରାମାଞ୍ଚଳ ଲୋକଙ୍କ ସହିତ ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହୁଛି। କାହିଁକିନା ଦେଖିବେ ଭୁବନେଶ୍ୱର ବା ଆମେ ଯଦି ସହରାଞ୍ଚଳ କଥା ଦେଖିବା, ତୁଳନା ଦେଖିବା, ଗ୍ରାମାଞ୍ଚଳର ସମସ୍ତଙ୍କ ହାତରେ ବର୍ତ୍ତମାନ ଦେଖିବେ ସ୍ମାର୍ଟଫୋନ୍ ରହୁଛି। ତ କେତେବେଳେ କି ଯେଉଁଟା ବି ଦେଖିବେ ଗୋଟେ ମେସେଜ ଆସୁଛି, ସେମାନେ କ୍ଲିକ୍ କରୁଛନ୍ତି। ସବୁଠାରୁ ବଡ଼ ଛୋଟ ପିଲାମାନେ ବି ଅଧିକ ସମୟରେ ମୋବାଇଲକୁ ବ୍ୟବହାର କରୁଛନ୍ତି, ସେଠି ମଧ୍ୟ କ୍ଲିକ୍ ମାରୁଛନ୍ତି। କିନ୍ତୁ ସେଠି ସେ ଛୋଟ ପିଲା ଜାଣନ୍ତି ଯେ ଏଭଳି ମେସେଜ ହେଲେ ଏହା ହେବ। କିନ୍ତୁ ଏସବୁ କଥାକୁ ନେଇ ଦେଖିବେ ଘରର ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା, ଗ୍ରାମାଞ୍ଚଳର ଲୋକମାନଙ୍କ ସହିତ ଯେଉଁ କିଛି କ୍ୟାମ୍ପ ଆୟୋଜନ କରି ବ୍ୟାଙ୍କ କର୍ତ୍ତୃପକ୍ଷ ତରଫରୁ ଆୱାରନେସ୍ କାର୍ଯ୍ୟକ୍ରମ କରିବା, ସେଇଭଳି ଭାବରେ ପୁଲିସ ପକ୍ଷରୁ ମଧ୍ୟ ଅଧିକରୁ ଅଧିକ ଆଲର୍ଟ କଲେ ମଧ୍ୟ କ'ଣ ହେବ, ଲୋକ କିନ୍ତୁ ତ ସେଟା ନିଜେ ହିଁ ସଚେତନ ହେବାର ଆବଶ୍ୟକତା ରହୁଛି। କାହିଁକିନା ଯେ ମୋବାଇଲଟା ଲୋକଙ୍କ ହାତରେ ରୁହେ, ପୋଲିସ ହାତରେ ରୁହେନି।
ନିହାତି
କିନ୍ତୁ ଅନ୍ୟପଟେ ଦେଖିବେ ବର୍ତ୍ତମାନ ସ୍ଥିତିରେ ଦେଖିବେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ସାଇବର ସେଲ୍ ମଧ୍ୟ ବା ସାଇବର ଥାନା ମଧ୍ୟ ପ୍ରତିଷ୍ଠା ହେଲାଣି। କିଛି ଦିନ ତଳେ ମଧ୍ୟ ଭୁବନେଶ୍ୱର ମଧ୍ୟ ଗୋଟେ ସାଇବର ଗୋଟେ ଭବନ ମଧ୍ୟ ଗଠନ କରାଯାଇଛି। ସେଠି କିଛି ଅନେକ ସମୟରେ ଦେଖିବେ ଯେଉଁ କିଛି ଯେଉଁ ବଛା ବଛା ପୋଲିସ ଅଫିସର ବା କର୍ମଚାରୀଙ୍କୁ ମଧ୍ୟ ନେଇ ସେଠି ମଧ୍ୟ ଟ୍ରେନିଂ ଦିଆଯିବ।
ନିହାତି। ଅରୁଣ, ଗୋଟେ ଶେଷ ମତାମତ ନେବି।
କିନ୍ତୁ
ଲିଙ୍ଗରାଜ ବାବୁ ଅଛନ୍ତି। ଲିଙ୍ଗରାଜ ବାବୁ, ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆପଣ ଦେଖିବେ ସଲ୍ଭ ହେଇପାରୁନି, କର୍ମଚାରୀ ନାହାନ୍ତି ସାଇବର ଥାନାରେ। ଆପଣ ଦେଖିବେ ବହୁତ ଜାଗାରେ ସାଇବର ଥାନା ନାହିଁ। କିନ୍ତୁ ଆ ଭିତରେ ହୁଏତ ଆଜି ଜମତରା, କାଲି ଆଉ ଗୋଟେ ଗ୍ୟାଙ୍ଗ ଆସିବେ, ଲୋକଙ୍କୁ ଠକିବେ ଆଉ ନୂଆ ନୂଆ ଉପାୟରେ ଠକିବେ। କ'ଣ କରାଯିବା ଦରକାର? ଗୋଟେ ଯଦି ଆପଣ ମେସେଜ ଦେବେ, ବାର୍ତ୍ତା ଦେବେ, କ'ଣ କିଭଳି ଭାବେ ସମସ୍ତେ ସତର୍କ ରହିବେ? ଯେଉଁ ବି ଗ୍ୟାଙ୍ଗ ଆସୁ, ଆମେ ନିଜକୁ କିଭଳି ସତର୍କ ରଖିବା, କିଭଳି ଆମ ଟଙ୍କାକୁ ମଧ୍ୟ ସୁରକ୍ଷା ଦେବା?
ଦେଖନ୍ତୁ, ମୁଁ ପ୍ରିଭିୟସ୍ କୋଶ୍ଚିନ୍କୁ ଟିକେ ଆସିବି। ଯେଉଁ ବ୍ୟାଙ୍କ କଥା କହିଲେ, ସବୁ ବ୍ୟାଙ୍କ ପାଇଁ RBI ନିଜର ଗୋଟେ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିଛି, ସବୁ UCB ଠୁ ଆରମ୍ଭ କରି ନ୍ୟାସନାଲାଇଜ୍ ବ୍ୟାଙ୍କମାନଙ୍କ ପର୍ଯ୍ୟନ୍ତ। ସେଥିରେ they have to maintain a cyber security operation center, ତାକୁ ସିସକ୍ କୁହାଯାଏ। ସବୁ ଯେକୌଣସି ବ୍ୟାଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ସେମାନଙ୍କ ବାଧ୍ୟତାମୂଳକ ଗୋଟେ ସିସକ୍ ସେଣ୍ଟର ରହିବ। ତା ସହିତ ସେମାନଙ୍କର ଇଣ୍ଟରନାଲ୍ ଅଡ଼ିଟ୍ ଅଲୱେଜ୍ ରହିବ। ଯେଉଁ ଜାଗାରେ କି କୌଣସି ବ୍ୟାଙ୍କ ଫ୍ରଡୁଲାଣ୍ଟସ୍ ହେଉଛି, ସେ ଜାଗାରେ ସେମାନେ ସେଠି ଅପିଲ କରିପାରିବେ। ବିସାଇଡ୍ସ that, ସିସକ୍ ଆଉ ଇଣ୍ଟରନାଲ୍ ଅଡ଼ିଟ୍ ଛାଡ଼ିକି ଯଦି ଆପଣମାନେ କୌଣସି ଜାଗାରେ ବ୍ୟାଙ୍କର ସେଗମେଣ୍ଟରେ ଆପଣ ଫାଇନାନ୍ସିଆଲ ଲସ୍ ହେଉଛି, ତେବେ ଆପଣ RBI ଓମ୍ବୁଡସମ୍ୟାନ୍ ଅପିଲ କରିପାରିବେ ଆଉ ଡେଫିନେଟଲି ସେମାନେ 7 ଦିନ ଭିତରେ ରିପ୍ଲାଏ ଦେବା ପାଇଁ RBI guidelines ଅଛି। ଏଇଟା ହେଲା ପ୍ରଥମ ଆନ୍ସର। ଦ୍ୱିତୀୟ ଆନ୍ସର, ଯଦି ଆମେ ସାଇବର ସିକ୍ୟୁରିଟିର କୌଣସି ଜାଗାରେ ଫେସ୍ କରିବା ପାଇଁ ଆମର ପ୍ରତିବନ୍ଧକତା ରହୁଛି, ତାର ସବୁଠୁ ବଡ଼ ଇସ୍ୟୁ ହେଉଛି ଆମ ପାଖରେ ଯଦି ଆୱାରନେସ୍ କ୍ରିଏଟ୍ ହେଇପାରୁଛି, ଯଦି ଆମେ ମୋବାଇଲ ବା ଇଣ୍ଟରନେଟ୍କୁ ପ୍ରକୃତ ମାତ୍ରାରେ ୟୁଜ୍ କରି ଶିଖିଛେ, ପ୍ରକୃତ ମାତ୍ରାରେ ପେମେଣ୍ଟ ଗେଟର କେଉଁ ଜାଗାରେ ୟୁଜ୍ ହେବ, କେଉଁ ଜାଗାରେ ୟୁଜ୍ ହେବନି ଆମେ ଜାଣିପାରୁଛେ, ଡେଫିନେଟଲି ଆମେ ସାଇବର ସିକ୍ୟୁରିଟିକୁ ଦୂରେଇ ଦେଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରେ। ଅରୁଣ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧ୍ୟ ଲିଙ୍ଗରାଜ ସେଠୀ ଥିଲେ, IT ବିଶେଷଜ୍ଞ। ଲିଙ୍ଗରାଜ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଜମତରାକୁ ସାବଧାନ ରୁହନ୍ତୁ, ନିଜେ ସତର୍କ ରୁହନ୍ତୁ ଆଉ ନିଜ ଧନକୁ, କଷ୍ଟ ଉପାର୍ଜିତ ଧନକୁ ମଧ୍ୟ ସୁରକ୍ଷା ଦେବା ପାଇଁ ସାବଧାନ ରୁହନ୍ତୁ, ନହେଲେ ଆପଣ ହୁଏତ ଜମତରା ଗ୍ୟାଙ୍ଗର ଶିକାର ହେବେ ଆଉ ପ୍ରଥମ ବ୍ୟକ୍ତି ହେବେ। ସେଥିପାଇଁ ପୋଲିସ କମିଶନର କହିଛନ୍ତି, ଯଦି ଏମିତି ଫୋନ୍ କଲ୍ ଆସୁଛି ତାହେଲେ ନିହାତି ଭାବେ ପୋଲିସକୁ ଆପଣ କଣ୍ଟାକ୍ଟ କରନ୍ତୁ। ଇଏ ପ୍ରକୃତରେ ଫେକ୍ କଲ୍ ନା ଆପଣଙ୍କୁ ସତ କଲ୍ ଆସିଛି, ଏସବୁ କଥା ସ୍ପଷ୍ଟ ହୋଇଯିବ। ସମୟ ସରିଛି, କମର୍ସ ଷ୍ଟୋରିକୁ ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।